ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ତରଫରୁ ଯେଉଁ ଚିଠି ଆସିଛି, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହା ସମଗ୍ର ରାଜ୍ୟରେ ଯେଉଁ 4 ବର୍ଷ ଧରି ଯେଉଁ ପ୍ରମୋସନ୍ ହେଉଥିଲା ଶିକ୍ଷକଙ୍କ, ଏବେ ବର୍ତ୍ତମାନ ଯେଉଁ ଆଡ଼ହକ୍ ସିଷ୍ଟମରେ ପ୍ରମୋସନ୍ ହେବାକୁ ଯାଉଛି, ତାହାକୁ ନେଇକି ମଧ୍ୟ ସମସ୍ତ ମନରେ କିଛି ନା କିଛି ସନ୍ଦେହ ସୃଷ୍ଟି ହେଇଛି। ସେହି ପରିପ୍ରେକ୍ଷୀରେ ଅନେକ ଜିଲ୍ଲାରେ ଯାହା ଦେଖାଯାଉଛି ବର୍ତ୍ତମାନ କେବଳ ଲେବୁଲ୍ ଆଇଭି ଏବଂ ସେଠି କୁହାଯାଉଛି ସିନିୟର ମାନେ ପ୍ରଥମେ ପ୍ରମୋସନ୍ ହେଲେ ଭେକେନ୍ସି ହେବ, ଜୁନିୟର ମାନେ ତାପରେ ପ୍ରମୋସନ୍ ହେବେ ବା ଯେଉଁ ଅଛି ଭି ଏ ବା ଭି ବି ସେମାନେ ପ୍ରମୋସନ୍ ହେବେ। ଏଠି କଥା ଉଠି ଦେଖନ୍ତୁ, ଯଦି ଜିଲ୍ଲା ଶିକ୍ଷାଧିକାରୀମାନେ ମେ ସୁଦ୍ଧା ଭେକେନ୍ସି ଲିଷ୍ଟ ଦେଖାଇଦେବେ ଏଟା ଏଲିମେଣ୍ଟାରୀକୁ, ଯେଉଁଟାକି ଡି କୁହାଯାଉଛି, ଏବଂ ସେଇ ଅନୁସାରେ ଯଦି ପୋଷ୍ଟ କ୍ରିଏଟ୍ ହୁଏ, ସେଇ ଅନୁସାରେ ଯଦି ସିଲେକ୍ସନ୍ ହୁଏ ଯେ ଭି ଏ ବି ଏତେ ଜଣ ଯିବେ, ଭିରୁ I V ବା ଆଇଭିର ଯେଉଁ ଦୁଇଟା ଅଛି ଗ୍ରାଜୁଏଟ୍ ଟିଚର୍ ଏବଂ ପ୍ରମୋସନାଲ୍ HM, ସେ ଏତେ ପୋଷ୍ଟ ହେବ ଏବଂ ଆଇଭିରୁ 3 ଏତେ ପୋଷ୍ଟ ହେବ। ଏଇ ଯେଉଁ ସିଷ୍ଟମେଟିକ୍ କରାଯାଏ, ହୁଏତ ଖୁବ୍ ଶୀଘ୍ର ପ୍ରମୋସନ୍ର final list Director of Education Elementary Education ପାଖରେ ପହଞ୍ଚିଯିବ। ତେଣୁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର। ଏ ଦେଖନ୍ତୁ, ଲେଟର୍ ନମ୍ବର ମଧ୍ୟ ପଡ଼ିଛି 10719, ଡେଟ୍ 9/6/2026। ଏ ସଜ ସଜ ଚିଠି ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର ହେବ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତେଣୁ ଗଞ୍ଜାମ ଜିଲ୍ଲା ଯେହେତୁ ବୃହତ୍ତର ଜିଲ୍ଲା ଅଛି, ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ହେଇଛି। Submission of information level VB category 1 and 2 senior teachers preparation provisional list regarding। ତେଣୁ ନିଶ୍ଚିତ ଭାବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସମ୍ମାନର ବଞ୍ଚିବା ପାଇଁ ଚାହୁଁଥିଲେ, ଯେଉଁ ଆଡ଼ହାକ୍ ସିଷ୍ଟମରେ ବାଟ ବର୍ତ୍ତମାନ ଫିଟିଛି, ସେ ପାଇଁ ବର୍ତ୍ତମାନ ପ୍ରୋଭିଜନାଲ୍ ଲିଷ୍ଟ ବାହାର କରିବା ପାଇଁ, ବିଶେଷ କରି ଲେଭେଲ୍ ଭି ବିର ଯେଉଁ କ୍ୟାଟେଗୋରୀ ଦୁଇଟା ଅଛି 1 ଏବଂ 2, ତ ବାହାର କରିବା ପାଇଁ ସେ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରିଛନ୍ତି। ରିଫରେନ୍ସ ଲେଟର୍ ନମ୍ବର ମଧ୍ୟ ପଡ଼ିଛି, ଦେଖନ୍ତୁ, ଡାଇରେକ୍ଟର ଏଲିମେଣ୍ଟାରୀ ଓଡ଼ିଶା ଭୁବନେଶ୍ୱର ଏବଂ ଲେଟର୍ ନମ୍ବର 12270, ମେମୋ ନମ୍ବର ଯାହା ଯାହା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀକୁ ଯେଉଁ ବିଭିନ୍ନ ସମୟରେ ଆସିଛି, ସେ ଚିଠି ମେମୋ ନମ୍ବର ଅନୁସାରେ ସ୍ଥାନ ମାରିଥିଲେ। Sir, with reference to the letter subject cited above, it is inform you that you have submitted information in the prescribed proforma earlier for preparation of gradation of elementary teachers. Vide aforesaid letter, the Director Elementary Education Odisha Bhubaneswar, while preparing the gradation by this office, several discrepancies have been found and the same has been reflected in the observation column said proforma soft copy enclosed. ତେଣୁ ସିଏ ତାଙ୍କର ସଫ୍ଟ କପି ସହିତ ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ହେଉଛି, ସେପାରେଟ୍ ଯେଉଁ ଅବଜର୍ଭେସନ୍ ରିଫ୍ଲେକ୍ଟ କଲମ୍ ଅଛି, ସେ କଲମ୍ ଫିଲ୍ଅପ୍ କରି ଦେବା ପାଇଁ କହିଛନ୍ତି। Therefore, you are requested to fill up the columns as per the requirement, keeping in view that no column should be left blank. ତେଣୁ further you have intimate to take necessary steps verification of aforesaid information at your end and the signed hard copy should be submitted in hard copy in separate sheet. ତ separate sheet ରେ ଯେଉଁ hard copy level ଆପଣଙ୍କର ଭିର ଯେଉଁ ରହିଛି, ଆପଣଙ୍କର ବିର ରହିଛି କ୍ୟାଟେଗୋରୀ 1 2 ସିନିୟର ଟିଚର, ତାଙ୍କର ସେପାରେଟ୍ କରିକି ଅଣ୍ଡରସାଇନ୍ 16/6/2026 ସୁଦ୍ଧା ସେ ତାଙ୍କର ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଏବଂ ନେସେସରି ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଛି provisional gradation list in time। ତେଣୁ ଏଇଭଳି ଯଦି କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟର 30ଟି ଜିଲ୍ଲା ସେ ଲେବୁଲ୍ ଭି ବି ଏଇଭଳି ପ୍ରାଧାନ୍ୟ ଦେବେ, କାରଣ ଏଠି ଶିକ୍ଷକ ବୃହତ ଦାବି ରହିଛି 6+6, ଯେଉଁଟାକି 6 ବର୍ଷ 6 ଇନକ୍ରିମେଣ୍ଟ ଦାବି ରହିଛି। ଆପଣଙ୍କର ଗ୍ରେଡ଼୍ ପେ ଯେଉଁଟାକି ଦୀର୍ଘ ବର୍ଷ ଧରିକି ବୃହତ୍ତର ଦାବି ରହିଛି। ଏଇ ଦୁଇଟା ଦାବି ଛାଡ଼ିକି ଯଦି ସମ୍ମାନର ଟିକେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରମୋସନ୍। ତେଣୁ ଏ ଦୀର୍ଘ ଦିନ ଧରି ପ୍ରମୋସନ୍ ଅଟକିଛି। ତେଣୁ ବର୍ତ୍ତମାନ ଯଦି ପ୍ରମୋସନ୍ଟା ହେଉଛି, ଏ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏଇଭଳିଆ ତତ୍ପରତା ସହିତ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରି ଖୁବ୍ ଶୀଘ୍ର ଏହାର ପ୍ରୋଭିଜନାଲ୍ ଫାଇନାଲ୍ ଲିଷ୍ଟ ତିଆରି କରିବା ପାଇଁ ନିଶ୍ଚିତ ଭାବେ ଷ୍ଟେପ୍ ନେବାର ଆବଶ୍ୟକତା ଅଛି। ଦେଖନ୍ତୁ, Block District Education Officer sign signature ମଧ୍ୟ ଅଛି। Copy submitted to Director of Elementary Odisha, ତାଙ୍କର ମେମୋ ନମ୍ବର ପକାଇ ମଧ୍ୟ ସେ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରିଛନ୍ତି। ଆଶା ରଖୁଛୁ ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲା ଭଳି ରାଜ୍ୟର ବାକି 29ଟି ଜିଲ୍ଲାର ବ୍ଲକ ଶିକ୍ଷାଧିକାରୀ ମଧ୍ୟ ଏଭଳି ଡାଟା କଲେକ୍ସନ୍ କରାଯାଇ ସଠିକ୍, କୌଣସି ପ୍ରକାର ଅନିୟମିତତା ନ ହୋଇ ସଠିକ୍ ରିପୋର୍ଟ, ସଠିକ୍ ଡାଟା, ସଠିକ୍ କପି ସହିତ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଯାଉ ଏବଂ ସମସ୍ତେ ପ୍ରମୋସନ୍ରେ ମଧ୍ୟ ଲାଭବାନ ହୁଅନ୍ତୁ। ଏଥିରେ ଆଜିର ଆଲୋଚନା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।